ଅନାହାରରେ ଆଖି ବୁଜିଦେଲେ ମାନସିକ ବିକାରଗ୍ରସ୍ତ ମହିଳା। ହାତ ଛାଡ଼ିଦେଲା ପ୍ରଶାସନ। ଦୀର୍ଘ 10ରୁ 12 ଦିନ ହେବ ରାଜ୍ୟ ବାହାରୁ ଏକ ମାନସିକ ବିକାରଗ୍ରସ୍ତ ମହିଳା ନ ଖାଇ ନ ପିଇ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ସମ୍ମୁଖ ଏକ ମଣ୍ଡପ ଉପରେ ପଡ଼ି ରହିଥିଲେ ମଧ୍ୟ କାର୍ଯ୍ୟାଳୟର କୌଣସି କର୍ମଚାରୀ ଆଖି ଆଡ଼ରେ ମଧ୍ୟ ଅନାଇ ନଥିଲେ। ସ୍ଥାନୀୟ କିଛି ଯୁବକ ତାଙ୍କୁ ଖାଇବାକୁ ଦେଇଥିଲେ ମଧ୍ୟ ତାକୁ ଗ୍ରହଣ କରିନଥିଲେ, କେବଳ ଚା ପିଇ ବଞ୍ଚି ରହିଥିଲେ। ବୋଧହୁଏ ତାକୁ କୌଣସି ରୋଗଗ୍ରସ୍ତ ଥିଲେ, ତାଙ୍କୁ ଡାକ୍ତରୀ ଚିକିତ୍ସା କରାଯାଇଥିଲେ ତାଙ୍କର ବଞ୍ଚିବାର ସମ୍ଭାବନା ଥିବା କଥା ସାଧାରଣରେ ଆଲୋଚନା ହୋଇଛି। ସେତକ ମଧ୍ୟ ପ୍ରଶାସନ ନ କରିବାରୁ ଅକାଳରେ ଏକ ଜୀବନ ଚାଲିଗଲା। ଏହା ସତ୍ତ୍ୱେ ମଧ୍ୟ ତାଙ୍କ ଶବକୁ ସତ୍କାର କରିବାକୁ ମଧ୍ୟ ତାର କର୍ତ୍ତବ୍ୟ ବୋଲି ଭୁଲିଗଲା। ସ୍ଥାନୀୟ କିଛି ଯୁବକଙ୍କ ସାହାଯ୍ୟ ଫଳରେ ଆଜି ସନ୍ଧ୍ୟା ସମୟରେ ପୋଲିସ ଉପସ୍ଥିତିରେ ଶବ ସତ୍କାର ହୋଇଥିଲା। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଅଭୟ ଲାଇଭ୍।
ସରୋଜ କୁମାର ପ୍ରଧାନ।
କ'ଣ କହିବେ, ଏଇ ଯେଉଁ ମହିଳାଙ୍କୁ ଆପଣ ପୋଡ଼ିଲେ ଆଣିକି, କାହିଁକି ପୋଡ଼ିଲେ ଏବଂ ତାଙ୍କର କ'ଣ ହେଇଥିଲା?
ସେ ଅସହାୟ ଲୋକ, ଆମେ ତାଙ୍କୁ ଚିହ୍ନିନୁ, ସେ କେଉଁ ଗାଁର କ'ଣ ନାହିଁ ବୋଲି। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ସେ 10-12 ଦିନ ହେଲା ଏଇଠି କିନା ପଡ଼ିଥିଲେ। ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ମେଡ଼ିକାଲକୁ ନେଇଥିଲୁ। ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ କରିବା ଭିତରେ କାଲି ରାତି 10ଟା 15ରୁ 20 ଭିତରେ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ଯେହେତୁ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର କେହି ନଥିବା ହେତୁ ଆମେ ଯୁବଗୋଷ୍ଠୀ ଏଇଠି କିନା ହାତ ଭିଡ଼ି ତାଙ୍କୁ ଆଣିକି ଶବ ସତ୍କାର କରିବା ପାଇଁ ଏଇ ଖଣ୍ଡପଡ଼ା ଆମର ଯେଉଁ ଟିଙ୍କଚୁଆ ମଶାଣିରେ ଆମେ ତାଙ୍କୁ ଏଠି ଶବ ସତ୍କାର କରିବା ପାଇଁ ଆମେ ଧରିକି ତାଙ୍କୁ ଆସିଥିଲୁ ଏଠି।
ବାସ୍, ତମେ କୁହ।
ଆଜ୍ଞା, ମୋ ନାଁ ସୁଶାନ୍ତ ବେହେରା।
କ'ଣ କହିବେ, ଇଏ ଯେଉଁ ମହିଳା, ତାଙ୍କ ପରିଚୟ କ'ଣ, ଇଏ ତାକୁ କେମିତି ଆପଣ ପାଇଲେ?
ଆଜ୍ଞା, ୟାଙ୍କ ପରିଚୟ ତ ନାହିଁ। ଇଏ ବାହାର ଦେଶର ଲୋକ, ସେ ଏଇଠିକି ଆସନ୍ତି। ତାଙ୍କ ବ୍ରେନ୍ ବି କିଛି କାମ କରେନି। ସେ ଏଇଠି ପଢ଼ନ୍ତି। ଆମ ପ୍ରଶାସନ ବି ଏତେ ମାନେ ତଳକୁ ଖସିଗଲା, ଯେଉଁଠି ବି ଯେକୌଣସି ଲୋକ ଅସୁବିଧାରେ ପଡ଼ୁଛି ବି, କଥା ବି ତାରି ସୁବିଧା କିଛି କରିପାରନ୍ତୁ ନାହିଁ। ତା ବାଦ ବି ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ୍ ଆମେ ନିଜ ଆଖିରେ ଦେଖିଲେ ବି ସେ କିଛି ବି ଷ୍ଟେପ୍ ନେଲେ ନାହିଁ। ଅଫିସ ଏନ୍ଏସ୍ ଅଫିସ ସାମ୍ନାରେ ବି ସେ ପଡ଼ିଥାଏ। ଆମ ପବ୍ଲିକ ଲୋକ, ଆମ ପ୍ରଶାସନ ଲୋକ ତାଙ୍କ ଆଖି ଆଗରୁ ଆସିବାରୁ କଥା ବି ଯାଇକି ସେ ମେଡ଼ିକାଲ ଟ୍ରିଟମେଣ୍ଟ 2-3 ଦିନ ହେବ କରିଥିଲେ। ତାପରେ ତାଙ୍କ ଭାଗ୍ୟରେ ତ ଆଉ ନାହିଁ, ସେ ମହିଳା ଜଣକ ମୃତ୍ୟୁବରଣ କରିଗଲେ।
ବଢ଼ିଆ ହେଲା।